ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କର ଲାଇଫ୍ ଷ୍ଟାଇଲରେ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଯେମିତିକି ଆଜି ହେଉଛି ଶନିବାର, କାଲି ଆମର ଥିଲା ଶୁକ୍ରବାର। କାଲି ଆମେ ଯାଇଥିଲୁ, ମୋ ଯେଉଁ ଗାଁରେ ଜେଜେ ଅଛନ୍ତି, ସେ ଜେଜେଙ୍କର ଯିଏ ସାନ ପୁଅ ଅଛନ୍ତି, ମାନେ ମୋ ଦାଦା, ସାନ ଦାଦା, ତାଙ୍କର କାଲି ନିର୍ବନ୍ଧ ଥିଲା ଗାଁରେ। ତ କାଲି ଆମେ ହଠାତ୍ ବାହାରିଲୁ, ପ୍ଲାନିଂ କରିକି କାର୍ ନେଇକି ଯାଇଥିଲୁ। ଆମେ 5 ଜଣ ସମସ୍ତେ କାର୍ ନେଇକି ଗଲୁ। ସେଠି ପହଞ୍ଚିଲୁ, ନିର୍ବନ୍ଧ ସାରିକି ତାପରେ ଗଲୁ ଆମର ବଡ଼ ଭାଇ, ବଡ଼ ଭାଇର ଦେହ ଖରାପ ଥିଲା, ତାଙ୍କ ପାଖକୁ ଗଲୁ ତାଙ୍କୁ ଦେଖିବାକୁ। ତ ଆଉ ଏତେ କିଛି ମୁଁ ମାନେ ଭିଡ଼ିଓ କରିଛି, ହେଲେ ମାନେ ଏତେ କିଛି କରିନି। ତ ଯାହା ବି କିଛି ମୁଁ ଭିଡ଼ିଓ କରିଛି ନିର୍ବନ୍ଧର ଆଉ ବଡ଼ ଭାଇକୁ ଦେଖା କରିବାକୁ, ଯେହେତୁ ତାଙ୍କ ଦେହ ଭଲ ନଥିଲା, ଯାହା ବି ଭିଡ଼ିଓ କରିଛି ଆଗେ ଆପଣମାନେ ଦେଖି ନିଅନ୍ତୁ। ଦେନ୍ ଆମେ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ओ तेरी कुड़माई के दिन आ गए।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଖୁଡ଼ିଙ୍କ ପାଇଁ ଏଇ ମୁଦିଟି ଆସିଛି ଆମ ତ ମାନେ ଆମ ଘର ତରଫରୁ, ଖୁଡ଼ିଙ୍କୁ ପିନ୍ଧା ହେବ। ଜେଜେ ଦେଖୁଛନ୍ତି। ଇଏ ଜେଜେ ହେଉଛନ୍ତି ଆମର ମଝି ଜେଜେ, ଯିଏ ଏବେ ଧରିଲେ ମୁଦି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ସାମ୍ନାରେ ଦାଦା ଛିଡ଼ା ହେଇଛନ୍ତି। ଏପଟେ ଆମେ ଏଇ ମନ୍ଦିରରେ ହେଉଛି ମା ମଙ୍ଗଳାଙ୍କ ମନ୍ଦିରରେ। ଦେଖନ୍ତୁ ଏଇ ମନ୍ଦିରଟି, ସେଇଠି ଦାଦା ଛିଡ଼ା ହେଇଛନ୍ତି ଆମର ବ୍ଲେଜର ପିନ୍ଧିକି। ଏଇପଟେ ରୋଡ଼ଟା ଆସିବାକୁ ମନ୍ଦିରକୁ। ଏପଟେ ମାମା ଛିଡ଼ା ହେଇଛନ୍ତି, ବାପା। ବହୁତ ଫାଙ୍କା ଅଛି, ଯାହା ହଉ ଭଲରେ ହେଇଯିବ ସବୁ କାମ। ଚାଲନ୍ତୁ, ଦାଦା ଟିକେ ଟିକେ ଲାଜ କରୁଛନ୍ତି ଏଇଠି। ତ ଏଇ ଦେଖନ୍ତୁ, ଏବେ ଏଇଠି ଭିତରେ ପୂଜା ହେଉଛି। ନିର୍ବନ୍ଧରେ ଯେଉଁ ବି ସବୁ ପୂଜା ହୁଏ, ଆମର ଯେଉଁ ଆସିଛନ୍ତି ସବୁ ଜେଜେମାନେ, ତାଙ୍କ ଘରୁ ଯେତିକି ଗେଷ୍ଟ ଆସିଛନ୍ତି, ଏ ମନ୍ଦିରରେ ମାଆଙ୍କ ପାଖରେ ପୂଜା ହେଉଛି। ଦେନ୍ ମୁଦି ପିନ୍ଧା ପିନ୍ଧି ହେବ, ତାପରେ ଫଟୋ ସୁଟ୍ ହେବ ଏ ଭିତରେ ମନ୍ଦିରରେ। ଫ୍ରେଣ୍ଡ, ସିଏ ହେଉଛନ୍ତି ମୋ ଦାଦା ଆଉ ଖୁଡ଼ି, ଯାହାଙ୍କର ନିର୍ବନ୍ଧ ହେଉଛି ଆଉ ବାହାଘର ଫେବୃଆରୀ 4 ତାରିଖ ପରେ ହେବ। ତାଙ୍କ ଫଟୋ ସୁଟ୍ ଚାଲିଛି। ଚାଲ ଏନ୍ଜୟ କରିବା।
ସାଥିରେ ସାଥିରେ ବାଟ ଚାଲୁଥା ସାଥିରେ, ତୁମର ସାଥିରେ, ତୁମର ସାଥିରେ ବାଟ ଚାଲୁଥା ସାଥିରେ।
ତ ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି ଦାଦା ଖୁଡ଼ିଙ୍କ ଫଟୋ ସୁଟ୍ ହେଉଥିଲା। ଏଇ ଦେଖନ୍ତୁ, ଉପରେ ମାଙ୍କଡ଼ ମହାରାଜ ପଳେଇ ଆସିଛନ୍ତି, ଯାହାକି କିଛି କରିନାହାନ୍ତି, ଖାଲି ଉପରେ ବସିଛନ୍ତି। ଜୟ ଶ୍ରୀରାମ। ଦାଦାଙ୍କ ଫଟୋ ସୁଟ୍ ଚାଲିଛି। ଟିକେ ଟିକେ ଲାଜ କରୁଛନ୍ତି, ଏଠି ଅନେଇବାକୁ କୁହାହଉଛି। ତ ଫ୍ରେଣ୍ଡସ୍, ସବୁ ଦେଖିପାରୁଥିବେ, ଏଠି ଅଛନ୍ତି ପିଇସା, ମୋ ପିଇସି ସମସ୍ତେ ଫଟୋ ଉଠାଉଛନ୍ତି। ଏପଟେ ଆମର ସବୁ ଫ୍ୟାମିଲି ମେମ୍ବର୍ସ, ଲେଡ଼ିସ୍ କେବଳ ଅଛନ୍ତି, ଜେଣ୍ଟସ୍ ସବୁ ସେପଟେ ଖାଇବା। ସେଠି ଯେହେତୁ ଭୋଜି ହେଉଛି, ବଢ଼ା ବଢ଼ି କରୁଛନ୍ତି ସେପଟେ। ତ ଫ୍ରେଣ୍ଡସ୍, ଏବେ ମୁଁ ଟ୍ୟୁବୱେଲ୍ ମାରୁଛି, ଦେଖନ୍ତୁ ସାନ ଧୋଉଛି। ଆମେ ଆଜି ଘରୁ ଖାଇବା ନେଇକି ଆସିଥିଲୁ, ଯେହେତୁ ଶୁକ୍ରବାର ଆମେ ଏଠି କିଛି ଖାଇବୁନୁ, ସେଠି ଖାଲି କ୍ଷୀରି ଖାଇଲୁ। ଘରୁ ଆସିଥିଲା ରୁଟି, କୋବି ଭଜା, ଆମେ ସବୁ ଖାଇଲୁ।
ଆଉ ମୁଁ ଆଣିଛି ଗୋଟେ, ଖାଇଲେ ଖୁସି ଲାଗିବ ନା।
ହଁ, ବହୁତ ଖୁସି ଲାଗୁଛି।
ଆଉ ଖା।
ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ନିର୍ବନ୍ଧକୁ, ଦାଦାଙ୍କର ଥିଲା, ଏବେ ଆସିସାରିଲୁଣୁ। ଦେଖନ୍ତୁ, ଆସିକି ବସିଥିଲି। ଗୁଗୁ ଆସିଛି ଆଜି, କେତେ ଦିନ ପରେ ଆସିଲା। ଗୁଗୁ, ଟିକେ କହିଥିଲୁ ଟା, ଟିକେ ଏମିତି କହିଥିଲୁ, ଟାଟା କରିଦେ, ଟାଟା କରିଦେ, ଟିକେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ହଁ, ଏଇଥର କ'ଣ ପଢ଼ିବା? କ'ଣ? Apple. A for apple. କ'ଣ ଏ ଫର୍? ଓହୋ, ଏ ଖୁସି ଆସିଥିଲା, ପଳେଇଲା। ଏ କିଏ ଗୁଗୁ? କିଏ କିଏ?
ଫ୍ରେଣ୍ଡସ୍, ଏବେ ରାତିରେ ଖାଇବା ଆସିଯାଇଛି ଆମର ଭାତ, ଡାଲମା, ଆଳୁ ଭର୍ତ୍ତା। ଯେହେତୁ ଶୁକ୍ରବାର ଥିଲା ଆମର, କିଛି ତ ବାହାରୁ ଆସିବନି। ଆମେ କହିଲା ଯାହା ନେଇ ଟିକେ କରିକି ଖାଇଦେଲେ ଗଲା ଆଉ, ଯେହେତୁ ଆମେ ସେପଟୁ ଖାଇ ପିଇ ଆସିଥିଲୁ। ଏମିତି କଥା ଆଉ, ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେମିତି କ'ଣ ଥିଲା ନିର୍ବନ୍ଧର ବ୍ଲଗ୍ ଆଉ ଆମେ ଯାଇଥିଲୁ ଆଈଙ୍କ ଘରକୁ, କେମିତି କ'ଣ ଥିଲା ବ୍ଲଗ୍ ତ ଆପଣମାନେ ଦେଖିଲେ। ତ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ଆଉ ଦେଖିଲେ ତ ଯେଉଁ ଭିଡ଼ିଓରେ ଯେତେବେଳେ ଦାଦା ଖୁଡ଼ିଙ୍କ ନିର୍ବନ୍ଧ ହେଉଥିଲା, ଯେତେବେଳେ ତାଙ୍କର ଫଟୋ ସୁଟ୍ ହେଉଥିଲା, ସେ ଗଛ ଉପରେ ଗୋଟେ ମାଙ୍କଡ଼ ହଠାତ୍ ପଳେଇ ଆସିଥିଲା କିଛି ସମୟ ପାଇଁ। ସବୁ ମାଙ୍କଡ଼ ଦେଖି ଡରିଗଲେ କି ମାଙ୍କଡ଼ କିଛି କାଳେ କ'ଣ କରିବ, ଯାଉ ସେ କିଛି କଲାନି, ତାକୁ ଖାଇବାକୁ ଦେଲେ, ସେ ପଳେଇଲା। ତ ଆଜିର ବ୍ଲଗ୍ଟି ଏତିକି ଥିଲା ବାସ୍। ମୁଁ ଅଳ୍ପ କିଛି ସୁଟ୍ କରିଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଯେମିତି ମୁଁ ଆଗକୁ ବଢ଼େ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯେମିତି କାଲି ଅଛି ରିସେପସନ୍, ଆପଣମାନେ ଜାଣିଥିବେ, ତ ରିସେପସନ୍ ବ୍ଲଗ୍ଟି ଆସୁଛି ଆଉ ଦେଖିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।